ଠାକୁର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. Hello everyone, ନମସ୍କାର। Welcome back to my channel Lori Chhotray. ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ମକର ସଂକ୍ରାନ୍ତି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ। ତ ସକାଳୁ ସକାଳୁ ଏବେ ମୁଁ ସବୁ ପନିପରିବା ବାହାର କରିଦେଇଛି, କଟାକଟି କରିବି। ତା ସହିତ ଆଜି ମକର ଚାଉଳ ବନେଇବା ପାଇଁ ଏଠି ବତୁରେଇକିନା ରଖିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଗ୍ରାଇଣ୍ଡିଙ୍ଗ କରିଦେବା, ମକର ଚାଉଳ ପୂଜା କରିବା।
ଏଥିରେ ଚିନି ବି ପକାଇ ଦେଇଛି ଉପରେ, ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ହେଇଛି। ଆଉ ମୋର ତ ଏଇଠି ମୋର ଅଛି ଚାଉଳ, ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଚିନି ଏଇଠି ସବୁ ପକାଇଦେବା। ଏଠି ଡାଳିମ୍ବ, କଦଳୀ, ଏଠି ଅଦା କରିକି ନେଇଯାଇଛି, ଆଉ ଟିକେ ସେଉ, ନଡ଼ିଆ କୋରା। ଏଇଠି ନେଇଥିଲି କ୍ଷୀର, କ୍ଷୀର ଟିକେ ପକାଇ ଦେଇଛି। ଆଉ ବାକି ଯେତିକି ଦରକାର ହେବ ସେଇ ଅନୁସାରେ ପକାଇବା। ଆଉ ଏଇଠି ସବୁ ପକାଇଦେବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ବନାଉଛି, ସେଇଟା ବି ୟୁଟ୍ୟୁବରୁ ଦେଖିକି। ଦେଖିବା କେମିତି କ'ଣ ହେଉଛି। ବାକି ଆଉ ସମସ୍ତେ ଛେନା, ଦହି କିଏ କେତେ କ'ଣ ପକାଉଛନ୍ତି, ଏତେ ସବୁ ଜିନିଷ ପକାଇବାନି, ସିମ୍ପଲ୍ ହିଁ କଲେ ବେଶୀ ଭଲ ଲାଗିବ ଭାବୁଛି। ତ ମୁଁ ସେଥିପାଇଁ ଅଳ୍ପ ଅଳ୍ପ ସବୁ ନେଇଛି, ଅଳ୍ପ ବି କରିଛି। ତାକୁ ଭଲସେ ମିଶେଇଦେବା। ଭଲସେ ମିଶେଇ ଦେଲା ପରେ ୱାଓ, ସତରେ ବଢ଼ିଆ ଦେଖା ତ ଯାଉଛି। ଆଉ ଏବେ ଆଗ ଠାକୁରଙ୍କ ପାଖରେ ଟିକେ ପୂଜା କରିଦେବା, ତାପରେ ଆମେ ଟେଷ୍ଟ କରିବା। ପୂଜା ପାଠ କରି ଏଥର ଟିକେ ଡାଳିମ୍ବ ପକାଇ ଦେଇଛି। ଏଠି ମୋ ଧନର ଛତୁଆ, ସେ ଟୋପି ପିନ୍ଧିକି ବସିକିନା ଦେଖୁଛି ତାର ୟୁଟ୍ୟୁବ୍। ଆମେ ଏବେ ଖାଇବା। ଆଉ ପଛରେ ୱାସିଂ ମେସିନ୍ ବି ଚାଲିଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ଫାର୍ଷ୍ଟ ଟାଇମ୍ ନେଇ, ଫାର୍ଷ୍ଟ ଟାଇମ୍ ନିଜେ ବନେଇ ଖାଇବି। ମୋ ମକର ସବୁବେଳେ ମକର ସଂକ୍ରାନ୍ତିକୁ କରିକିନା ଦିଅନ୍ତି, ଆଉ ଆମ ଘରେ ବି ହୁଏ, କିନ୍ତୁ ନିଜେ ବନେଇକି କେବେ ଖାଇନି। ତ ଏଇଠିକି ଆଇଲୁ ଧନ, ଧନ ଏଠିକି ଆସେ। ତ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା ପ୍ରଭୁ। ବଢ଼ିଆ ଲାଗୁଛି। ଏଠି ଭାତ ପାଣି ବସେଇ ଦେଇଛି। ଆଜି କରିବା କ'ଣ ରୋଷେଇ? ଡାଲମା ମୋର ହେଇସାରିଲାଣି, ଖାଲି ଫୁଟା ହେବ। ଆଉ ଏଠି ରଖିଦେଇଛି ଭଜା। ଏଇଠି ଆଜି ବନେଇବା ଆମର ନୂଆ ପାଚେଡ଼ି। ପାଚେଡ଼ି ପାଇଁ ଖାଲି ଏଇଟା କାଟିଛି, ସେଉଟା କଳା ପଡ଼ିଯିବ, ସେଥିପାଇଁ କାଟିନି। ଏଠି ବାଇଗଣକୁ ଭାବିଛି ଗୋଲ ଗୋଲ କରିକିନା ପ୍ଲେନ୍ ଟିକେ ତତେଇ ଖାଇବା, ଆଉ ଅରୁଆ ଭାତ। ଆଉ ଏଇଠି ବାଇଗଣଟାକୁ ଏମିତି ଗୋଲ ଗୋଲ କାଟିକିନା ରଖିଦେଇଛି। ତା ସହିତ ଏଠି ପାଚେଡ଼ି କରିବା ପାଇଁ ସବୁ ଫ୍ରୁଟ୍ସ ତ ନେଇଛି ଯାହା ଦେଖିଲେ। ଆଉ ଏଇଠି ଟିକେ ଅଦା ଆଉ ଧନିଆ ପତ୍ର କାଟିକି ନେଇଯାଇଛି। ତାପରେ ପକାଇଦେବା ଆମେ ଟିକେ ବିଟ ଲୁଣ ଆଉ ଟିକେ ନାକୁ ଚିନି ଆଉ ଦହି। ଆଉ ଏଇଠି 4-5ଟା ଗୋଲମରିଚ ବି ତାକୁ ରଖିଥିଲି ଛେଚିକିନା, ତାକୁ ବି ପକାଇଦେବା। ବାଇଗଣଟା ତତେଇବି, ତା ସହିତ ଭଜା ଭଲସେ ଗୋଳେଇଦେବା।
ଆଉ ଏଇଟା ମୁଁ ରିଲ୍ସ ପାଇଁ ଭିଡ଼ିଓଟା ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ମୋର ଆଇଡ଼ି ହେଉଛି ଲୋରି ଛୋଟରାୟ। ଆପଣ ଯାଇକିନା ମୋର ରିଲ୍ସ ବି ଦେଖିପାରିବେ। ଚାଲ ଯିବା ଖାଇବା। କେମିତି ହେଇଛି କହିବ ଖାଇକି। ବାଲ୍ଟିରୁ ଢାଲା ବେଳକୁ କେମିତି ଲାଗୁଛି ତମକୁ? ଭୋଜି ଖାଇଲା ଭଳିଆ ଲାଗୁଛି? କେମିତି ଲାଗୁଛି ଖାଇବା? ବାଲ୍ଟିରେ କଡ଼େଇରେ ଖାଇକି କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଉ ଏବେ ରୋଷେଇ ସରିଲା ପରେ ସବୁ ଗ୍ୟାସ୍ ଫ୍ୟାସ୍ ପୋଛି, ବାସନ ମଜାମଜି କରିକି ରଖି ଯିବା, ଟିକେ ରେଷ୍ଟ ନେବା। ଆଉ ଶୀତ ପାଇଁ ମୁହଁରେ ପୁରା ପିମ୍ପଲ୍ସ, ମାନେ ପାଣି ନ ପିଇକିନା ଏମିତି ହେଇଛି। ଏପଟେ ସବୁ ଶୁଖା ହେଇଛି ଆମର ଡ୍ରେସ୍। ସବୁ ଲୁଗାପଟା ଶୁଖେଇ ଦେଇଥିଲି, ତାକୁ ନେଇଯିବା, ଶୁଖିଗଲାଣି। ମାନେ ଡ୍ରେସ୍ ଥୋଇଛି ଭାଙ୍ଗି ବୋଲି ବାପା ପୁଅଙ୍କର ଚାଲିଛି ପାଲା। ମୁଣ୍ଡ ବାଜିବ। ନାଇଁ ନାଇଁ ମୋ ଧନ, ନାଇଁ ମୋ ଧନ, ନାଇଁ ନାଇଁ ଲୋ, ଆରି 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 ଆରି। ଗିଗି କଥା କହୁଛି। ଠାକୁରଙ୍କ ପାଖରେ ଧୂପ ଦେଇକିନା ଆମେ ଶୋଇକି ଉଠିଲା। ଆମେ ଯାଉଛୁ ଏବେ, ଯିବୁ କି ବୁଲିକି ଆସିବୁ, କାହିଁକିନା ଆଜି ସଟରଡେ ଅଛି।
ଆଉ ସେଦିନ ସଂକ୍ରାନ୍ତି ବି ଥିଲା, ତ ମୁଁ କହିଲି ଫାଷ୍ଟ ଆମେ ମନ୍ଦିରରେ ଟିକେ ଦୀପ ଲଗେଇଦେବି, ତାପରେ ମନ୍ଦିର ଯାଇକିନା ଆମେ ଯିବା ଯୁଆଡ଼େ ବୁଲିବା ପାଇଁ। ଆଉ ତାପରେ ଆମେ ଆସିଲୁ ମୋମୋ ଖାଇବା ପାଇଁ।
କିଏ ଖାଇବ ମୋମୋଜ?
ଆଉ ଏଇଠି ଆମର ଆସିଯାଇଛି ମୋମୋ।
ଖାଇବୁ? ଏଠି ଲୋକ ଜାଣିବେ ଯେ ଏଠି ବଢ଼ିଆ ମୋମୋ।
ଆଉ ସତରେ ବି ଆମେ ଯେତେ ମୋମୋ ଖାଇଛୁ, ସବୁଠୁ ବେଷ୍ଟ ମୋମୋ ଏଇଠି ମିଳୁଛି।
କେମିତି ଲାଗୁଛି ଧନ?
ଆଉ ତା ଭିତରେ ପନିର ପୁରା ଫୁଲ୍ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଆମେ ଅର୍ଡ଼ର କରିଛୁ ତନ୍ଦୁରୀ।
ତ ତନ୍ଦୁରୀଟା ବି ଟେଷ୍ଟ କରିକିନା ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ବାକି ଷ୍ଟିମ୍ଟା ତ ବେଷ୍ଟ ଥାଏ।
ଲଙ୍କା ପଡ଼ିଛି।
ଆଉ ତନ୍ଦୁରୀ ଏତେ ବେଷ୍ଟ ଥିଲା, ମାନେ କହିବି ହେବନି। ପୁରା ଜୁସି ଟାଇପ୍ର ଆଉ ପୁରା ନରମ ଥିଲା। ଆଉ ତା ଭିତରେ କେବଳ ପନିର ହିଁ ଅଛି, ମାନେ ଆମେ ଯେହେତୁ ଭେଜ୍ ଖାଉଛୁ ତ ପୁରା ପନିରରେ ଫୁଲ୍ ଅଛି। ଆଉ ଅଲଗା ଜାଗାରେ ବି ଆମେ ମୋମୋ ଖାଇଛୁ, ଏଇ ବୁଦ୍ଧ ପାର୍କ ଫ୍ରଣ୍ଟରେ ବି ଖାଇଛୁ, ସେଇଠି ଏତେ ଭଲ ଥାଏ। ତାପରେ ମୋ ଧନ ଜିଦି କଲା କି ମୁଁ ଯିବି ପାର୍କ। ତ ତାପରେ ଆମେ ଆସିଛୁ ଏଠି ବୁଦ୍ଧ ପାର୍କକୁ। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଏଠି କ'ଣ ଗୋଟେ ଇଭେଣ୍ଟ ହେଉଛି। ତ ଏତେ ସୁନ୍ଦର ଭାବରେ କିନ୍ତୁ ସଜେଇ ହେଇଯାଇଛି, ଭଲ ଲାଗିଲା ଦେଖିକିନା।
ପାର୍କର କେତେ ସୁନ୍ଦର କରିଦେଇଛନ୍ତି। ବାପା ପୁଅ ଗୋଟେ ଦୌଡ଼ା ପ୍ରତିଯୋଗିତା ବର୍ତ୍ତମାନ କରିକି ଚାଲିଲେ।
ନାଇଁ, ସେ ସତ କହିଲା କି ମିଛ କହିଲା?
ବେଲୁନ ଉଡୁଛି ଦେଖି।
ବାବାରେ, ମୋ ଧନ ଆଣିବ ଭାରି ଆଜି ଆଉ।
ତ ଏମାନେ ହଉଛନ୍ତି ଆମର ସମସ୍ତ ଟିମ୍। ଏତିକି ନୁହନ୍ତି, ଆହୁରି ଅଛନ୍ତି ଯେଉଁମାନେ ସବୁ ଅଲଗା ପାର୍କରେ ବି ଏଭଳିଆ ଆୟୋଜନ କରୁଛନ୍ତି। ୟାଙ୍କ ପାଇଁ ଟିକେ ତାଳି ମାରିଦେଲେ ଭଲ ହୁଅନ୍ତା। ତାକୁ ଆମେ ଚିଲେଇବୁ ଭୂ ଫେଷ୍ଟ। ଆପଣମାନେ ବି ମୋ ସାଙ୍ଗରେ ପୁରା ହାତ ଟେକିକିନା ଚିଲେଇବେ, ଭୂ ଫେଷ୍ଟ।
ପୁରା ପାୱାରଫୁଲ। ଚାଲ ଚାଲ, ହଁ ଖେଳିବ ଚାଲ। ହଁ, ହେଇପଟେ ଏଇପଟେ ଗଲେ ହେଇପଟେ ଖେଳିବା ବା। ଏପଟେ ଆଗ ଜାଲି ସାରିବା ଏଇ ରାସ୍ତାରେ ଚାଲ। ହଁ, ସେଇଠି ଖେଳିବା ଏଇନା। ତୁ ତ ଖେଳିବୁ।
ଏଇଠି ଯୋଉମାନଙ୍କର ଘର ହେଇଛି, ବଢିଆ ହେଇଛି ନା?
ପ୍ରପର ଲୋକେସନରେ। ତାପରେ ମେନ୍ ବଢ଼ିଆ ମାନେ କ'ଣ, କେବଳ ଏ ଛୁଆମାନଙ୍କ ପାଇଁ କ'ଣ, ସମସ୍ତଙ୍କ ପାଇଁ ଆସିକି ଏକ୍ସରସାଇଜ କରିପାରିବେ ସକାଳୁ, ଗୋଟେ ନ୍ୟାଚୁରାଲ ପବନ, ଗୋଟେ ଶାନ୍ତିରେ ବସିପାରିବେ। ଘରୁ ଯେତେବେଳେ ରାଗି ରୁଷିକିନା ଆସିବ ଯିଏ, ସ୍ୱାମୀ ହଉ କି ସ୍ତ୍ରୀ ହଉ କି।
ଆଉ ଆକ୍ଚୁଆଲି ସବୁଠୁ ବେଷ୍ଟ ଜାଗା ମୁଁ ଭାବୁଛି ଭୁବନେଶ୍ୱର। ଆପଣ ଭୁବନେଶ୍ୱର ଯେବେ ବି କେଉଁ ବି ସିଜନରେ ଯାଆନ୍ତୁ, କେବେ ବି ଆସନ୍ତୁ, କିଛି ନା କିଛି ଗୋଟେ ପଡ଼ିଥିବ। ଆମେ ଆସିଲା ବେଳକୁ ପୁଣି ଗୋଟେ ସରସ ଶିଶୁର ଗୋଟେ ହସ୍ତତନ୍ତ ମେଳା ପଡ଼ିଥିଲା। ତ ମେଳାଟା ଷ୍ଟାର୍ଟ ହେଇନି, ଅଳ୍ପ ଅଳ୍ପ କିଛି ଦୋକାନ ଖୋଲିଛି। ତ ଆମେ ଏମିତି ବାହାରୁ ବାହାରୁ ଦେଖିକିନା ପଳେଇ ଆସିଲୁ। ଆମେ ଭାବିଲୁ କି ଭଲସେ ଖୋଲିଲା ପରେ ଆସିବା, ବୁଲିକି ଯିବା। କିନ୍ତୁ ମୋ ଧନର ଜିଦି କି ନାଇଁ, ଆମେ ସେଇଠି ଖେଳିବା। ଆଉ ଏଇଠି ରହିଲା ଆମର ରାତିର ଖାଇବା। ଆଉ ରାତିରେ ମୁଁ ଯେଉଁଟା
ଦେଖୁନ ପାଟି।
ଆଉ ରାତିରେ ମୁଁ ଯେଉଁଟା ଲଗାଏ, ସେଇଟା ହେଉଛି ଆଲୋଭେରା ଜେଲ୍। ତା ସହିତ ଏଇଟା ରାତିରେ ଲଗାଏ, ସେଇଟା ହେଉଛି ଜେଲ୍। ଆଉ ଏଇଟା ହେଉଛି ବାୟୋଟିକ୍ର ନାଇଟ୍ କ୍ରିମ୍। ତା ସହିତ ଏଇଟା ତ
ଏବେ ଲଗେଇଦେବା ଏଇଟା ବାୟୋଟିକ୍ର ନାଇଟ୍ କ୍ରିମ୍ଟା। ତାପରେ favourite lip balm. Good night.
ଆଉ ଯେମିତି ଡେଲି ଆମର ଥାଏ ରୁଟିନ୍, ସେମିତି ସେମ୍।
କହିଲେ ଜଙ୍ଗଲ ଛାଡ଼ିକି ତ
ଆଉ ମୋ ଧନର ଅର୍ଡ଼ର ଅନୁସାରେ ଫାଷ୍ଟ ବାବା ତାକୁ କହିବେ ଗପ, ତାପରେ ମାମା କହିବେ। ତ ଆପଣଙ୍କୁ ଭାବିଲି ଏଇଟା ଟିକେ ସେୟାର କରିଦେବି।
ନାଇଁ, ଋଷିମାନେ ଡରିକି ଆସିକି ହନୁମାନଙ୍କ ପାଖକୁ ଆସିଲେ।
କହିଲେ, ମହାପ୍ରଭୁ, ଆମକୁ ବଞ୍ଚାଅ, ବଞ୍ଚାଅ, ହାତୀମାନେ ଆମକୁ ବାଡ଼ଉଛନ୍ତି, ମାରିଦେବେ, କେତେ ଅତ୍ୟାଚାର କରୁଛନ୍ତି ହାତୀମାନେ। ସେଠୁ ହନୁମାନ ମହାପ୍ରଭୁ ନୁହଁ, ଗଦା ଧରିକି କହିଲେ, ମୁଁ ଯାଉଛି ହାତୀ ପାଖକୁ। ଗଲାବେଳକୁ ହାତୀ ମାନେ ହନୁମାନଙ୍କୁ, ହନୁମାନ, ହାତୀ ଆଉ ହନୁମାନ ମାଡ଼ଗୋଳ ଲାଗିଲେ। ହଁ।
ଜୟ ଶ୍ରୀରାମ।
କହୁନୁ। ସେଠୁ ତାପରେ କ'ଣ ହେଲା?
ବଡ଼ ବଡ଼ ହାତୀ ସବୁ, ମାନେ ଏତେ ଜୋରେ ବଡ଼ ବଡ଼।
ଅଙ୍କଲ ନୁହଁ, ଅଙ୍କଲ ତୁ ହାତୀକି ବାଡ଼େଇଲା ଅଙ୍କଲକୁ।
ଅଙ୍କଲ ବାଡ଼ିଲା?
ଅଙ୍କଲ।
ନା ଧନ, ଜାଣିଛ?
ଅଙ୍କଲ ବାଡ଼େଇବ।
ହଁ ନା, ଜାଣିଛ ଧନ, ମାନେ ବଡ଼ ବଡ଼ ହାତୀ ସବୁ ମାନେ ଜଙ୍ଗଲ ପୁରା ଫୁଲ ହେଇଯାଇଛନ୍ତି, ବଡ଼ ବଡ଼।
ଖାଇଦେବେ ଲୋକକୁ।
ଲୋକମାନଙ୍କୁ ଡରେଇବେ, ସେଥିପାଇଁ ତାଙ୍କୁ ନା, ଖାଇବେନି, ଶୁଣ୍ଢରେ ଟେକିଦେବେ, ଶୁଣ୍ଢରେ ଟେକିଦେବେ।
ଖାଇବେ ଲୋକକୁ।
ତାଙ୍କ ଶୁଣ୍ଢ ଯୋଉ ହାତୀର ବଡ଼ ବଡ଼ ଶୁଣ୍ଢ ହେଇଛି, ଟେକିଦେବେ ଆଉ ଟେକିକି ପକେଇଦେବେ, ଫିଙ୍ଗିଦେବେ ସିଧା।
ବଡ଼ ବଡ଼ ଦିଦା ଫିଙ୍ଗି।
ସେଇଥିପାଇଁ ମାନେ ଲୋକମାନେ ଡରିକି ଆଉ ଜଙ୍ଗଲ ଭିତରକୁ ଯାଉନଥିଲେ। ତାପରେ ଦିନେ କ'ଣ ହେଇଛି, ଭଗବାନ ଆସିଲେ ଆଉ ଜୟ ଶ୍ରୀରାମ
ଆସିଲେ ଆଉ ଆସିକିନା କହିଲେ, କାହିଁକି ତମେ ଏତେ ଦୁଷ୍ଟ ହଉଛ ହାତୀମାନେ? ଆଉ କ'ଣ ପାଇଁ ଲୋକମାନଙ୍କୁ ହଇରାଣ କରୁଛ? କ'ଣ ପାଇଁ ତାଙ୍କୁ ଡରାଉଛ ଲୋକମାନେ? ସେଠୁ ହାତୀମାନେ କହିଲେ, ଆଉ ଲୋକମାନେ ଆମ ଜଙ୍ଗଲରୁ ଗଛ କାଟି ଦେଉଛନ୍ତି, ଆଉ ସବୁ ଗଛ ନେଇକି ଘର ତିଆରି କରିଦେଉଛନ୍ତି, ଗଛ କାଟି ଦେଇକି ଘର ତିଆରି କରିଦେଉଛନ୍ତି, ଆଉ ସବୁ ଗଛ ହାଣିକି ନେଇକି ବିକ୍ରି କରିଦେଉଛନ୍ତି। ଆମେ କେଉଁଠି ରହିବୁ ତାହେଲେ? ଆମ ଜଙ୍ଗଲରେ ସେମାନେ ଯଦି ଘର କରିବେ, ଆମେ କେଉଁଠି ରହିବୁ? ତାପରେ ସେଠୁ ଭଗବାନ କହିଲେ, ଆଉ ତାହେଲେ ହାତୀ ଆଉ ସବୁ ଲୋକମାନଙ୍କ ଭିତରେ ଗୋଟେ ମିଟିଂ କରାହେବ ଆଉ ସମସ୍ତେ ବସିବେ। ଆଉ ତାପରେ ଲୋକମାନଙ୍କୁ ଡକା ହେଲା ଆଉ ହାତୀମାନଙ୍କୁ ବି ଡକା ହେଲା। ତାପରେ ଏଠୁ ଭଗବାନ କହିଲେ, ଆଉ ଦେଖନ୍ତୁ ଲୋକମାନେ, ଆଜିଠୁ ତମେ କେହି ଜଙ୍ଗଲରେ ଗଛ କାଟିବନି କି ଆଜିଠୁ ଆଉ ତମକୁ ହାତୀ କେବେ ବି ଆଉ ଶୁଣ୍ଢରେ ଟେକିକି ଫିଙ୍ଗିବନି କି ହଇରାଣ କରିବନି। ତମେ ତାଙ୍କ ଘର କାହିଁକି ଭାଙ୍ଗୁଛ? ଏଇଥିପାଇଁ ହାତୀମାନେ ତମକୁ ଫିଙ୍ଗି ଦଉଛନ୍ତି, ତମକୁ ଡରଉଛନ୍ତି, ତମକୁ ରାଗୁଛନ୍ତି। ତମେ ଆଉ ଦୁଷ୍ଟ ହବନି। ଦୁଷ୍ଟ ହେଲେ ହାତୀ ଡରେଇବ। ଆଉ ଯଦି ଭଲ ପିଲା ହବ, ଭଲ ଲୋକ ହବ, ତାହେଲେ ହାତୀ ତମକୁ ତା ପିଠିରେ ବୁଲେଇକି ବସେଇକି ସବୁବେଳେ ବୁଲେଇ ଦବ। ବୁଝିଲୁ? ଜାଣିଲୁ ଧନ? ପିଠିରେ, ହାତୀ ପିଠିରେ ବସେଇକି ବୁଲିବ। ତୁ ବୁଲିବୁ? ତୁ ସୁନା ହବୁ? କଥା ମାନିବୁ? ଗୁବାଏ ବାଘ ଉପରେ ବସିବୁନି ଧନ?
ଇ
ବାବା ମା, ବାଘ ଡରେଇ ଦବ ସମସ୍ତଙ୍କୁ। ବାଘର ବଡ ବଡ ନଖ ଅଛି, ବଡ ବଡ ଦାନ୍ତ ଅଛି, ବାଘ ସମସ୍ତଙ୍କୁ ଡରେଇ ଦବ। ଧନ ଡରେଇ ଦବ ବାଘକୁ?
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please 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 like, share ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନାଇଁ ନାଇଁ, ଧନ ଡରେଇବନି।
Thank you for watching.
ଇ ମା ଲୋ, ମତେ ଡର ମାଡ଼ିଲାଣି, ଆଉ ଶୋଇପଡ଼ିବା।
See you in my next video. Bye.